ହୋଇଛି ଲକ୍ଷାଧିକ ଟଙ୍କାର ପନିପରିବା। ଆମେ କହୁଛୁ ଭଦ୍ରକ ବ୍ଲକ ଓଲଙ୍ଗ ପଞ୍ଚାୟତରେ ଥିବା ପରିବା ଚାଷୀଙ୍କର କଥା, ଯେଉଁ ଚାଷୀମାନେ ବର୍ଷକ 12 ମାସ ପରିବା ଚାଷ ଉପରେ 50 ପରିବାର ନିର୍ଭର କରିଥାନ୍ତି। ହେଲେ ଲକଡାଉନ ପାଇଁ ପରିବା ବିକ୍ରି କରିପାରୁନାହାନ୍ତି। ପରିବା କ୍ଷେତରେ ନଷ୍ଟ ହେଉଛି। ପନିପରିବା ଚାଷୀମାନେ ମାର୍କେଟରେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ମୁଣ୍ଡରେ ପଡ଼ିଛି ଚିନ୍ତା। ଏପରି ପରିସ୍ଥିତିରେ ଚାଷୀମାନେ ସାହାଯ୍ୟ ଲୋଡ଼ିଛନ୍ତି ସରକାରଙ୍କର।
ଲକଡାଉନ ହେଲା ପରେ ଆମର ବେଳ ଖରାପ ପଡ଼ିଗଲା। ଆଉ ଆମେ କ'ଣ କରିମୁ? ଏଠି ଯାଇପାରିବୁନି, କିଛି କରିପାରିନି। ସେପଟେ ଦେଖିଲା ପୋଲିସ ବାଲା ଗୁଡ଼େଇଲେ, ଏପଟେ ଦେଖିଲା ଲୋକ ବି ଆସିପାରିଲେନି, ଆମ ଘର ପାଖକୁ ନେଇପାରିଲେନି।
ଆମ ଟାଇମ୍ରେ ଯେଉଁ ଟାଇମ୍ରେ ପରିବା ବହୁତ ବାହାରୁଛି, ସେଇ ଟାଇମ୍ରେ ଲକଡାଉନ୍ ହେଲା। ଆମର ପରିବା ବିକ୍ରି ହେଇପାରିଲାନି କି ଆମେ ଯାଇପାରୁନି ଭଦ୍ରକ। ଭଦ୍ରକ ଗଲାବେଳକୁ ପୋଲିସ ବାଲା ପିଟିଲେ, ଆମର ବହୁତ ପରିବା ନଷ୍ଟ ହେଇଯାଉଛି।
ଭଦ୍ରକରୁ ଗୌରହରି ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।